କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଜଅଁରା ବାରିମୂଳ ପଞ୍ଚାୟତର ଭିତର ବମ୍ଫୁ ଗ୍ରାମ ମଧ୍ୟ ଦେଇ ଯାଇଥିବା ରାସ୍ତାକୁ ଦୀର୍ଘ ଦିନ ହେବ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଇ ଅବରୋଧ କରି ରଖିଥିଲେ, ଯାହାକୁ ନେଇକରି ବାରମ୍ବାର ସ୍ଥାନୀୟ ପ୍ରଶାସନ ହସ୍ତକ୍ଷେପ ପରେ ମଧ୍ୟ କିଛି ସୁଫଳ ମିଳିନଥିଲା। ଏ ନେଇକରି ଏକ ମାମଲା କୋର୍ଟରେ ପହଞ୍ଚିଥିଲା। ପରେ ପରେ କୋର୍ଟଙ୍କର ନିର୍ଦ୍ଦେଶ ପରେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି କ୍ରମେ ତହସିଲଦାର ସରୋଜ ନାୟକଙ୍କ ନେତୃତ୍ୱରେ ଜଅଁରା ବାରିମୂଳ ରାଜସ୍ୱ ନିରୀକ୍ଷକ ଇପ୍ସିତା ପରିଜା, ସରପଞ୍ଚ ଶଙ୍କର୍ଷଣ ପରିଡ଼ା, ପଞ୍ଚାୟତ ପିଓ ପ୍ରକାଶ ଦାସ, ଏଡ଼ିଓ ସରୋଜ ନାୟକଙ୍କ ସହ ତହସିଲଦାରର ସମସ୍ତ କର୍ମଚାରୀ ଏବଂ ଚାନ୍ଦଳ ଫାଣ୍ଡି ଅଫିସର ଏବଂ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ସହାୟତାଙ୍କର ଜେସିବି ମାଧ୍ୟମରେ ଗ୍ରାମ୍ୟ ରାସ୍ତାକୁ ଆଜି ଜବରଦଖଲର ଉଚ୍ଛେଦ କରାଯାଇଛି। ଏହାକୁ ନେଇକରି ଗ୍ରାମରେ ଏକ ଶାନ୍ତିର ବାତାବରଣ ଖେଳିଯାଇଛି, ଯାହାକୁ ନେଇକରି ଦର୍ଶକ ବନ୍ଧୁ ଏଠି କହି ରଖୁଛୁ, ଯେତେବେଳେ ବାରମ୍ବାର ଜଅଁରା ବାରିମୂଳର ପଞ୍ଚାୟତର ବମ୍ଫୁ ଗ୍ରାମ ମଧ୍ୟ ଦେଇ ଯାଇଥିବା ରାସ୍ତାକୁ ଜବରଦଖଲ କରି ରଖିଥିଲେ, ଆଜି ସେ ଜବରଦଖଲକୁ ଅବସାନ ଘଟିଛି। ଗାଁରେ ମଧ୍ୟ ଦେଇ ଯାଇଥିବା ସେ ରାସ୍ତାକୁ ଆଜି ସମ୍ପୂର୍ଣ୍ଣ ଭାବରେ ଜବରଦଖଲ ଉଚ୍ଛେଦ କରାଯାଇଛି। ସ୍ଥାନୀୟ ପ୍ରଶାସନର ଜିଲ୍ଲା ଯିଏକି ସ୍ଥାନୀୟ ଜିଲ୍ଲା ପ୍ରଶାସନଙ୍କର ନିଷ୍ପତ୍ତି କ୍ରମେ ଆଜି ସ୍ଥାନୀୟ ତହସିଲଦାର ଏବଂ ପୋଲିସଙ୍କ ସହାୟତାରେ ଗ୍ରାମରୁ ଜବରଦଖଲ ହଟିଛି।
ସରପଞ୍ଚ, ଜଅଁରା ବାରିମୂଳ।
ଆଜି ଯେଉଁ ଉଚ୍ଛେଦ ହେଲା ବମ୍ଫୁରେ, ସେଇଟା କ'ଣ ନେଇ କହିବେ?
ହାଇକୋର୍ଟ ନିର୍ଦ୍ଦେଶ ଅଛି, ଯେଉଁ ବାଡ଼ବନ୍ଦୀ ହେଇଥିଲା ଗ୍ରାମ ରାସ୍ତା, ତା ଯେଉଁ ଉଚ୍ଛେଦ କରାଗଲା, ତହସିଲଦାରଙ୍କ ଉପସ୍ଥିତିରେ ଉଚ୍ଛେଦ କରାଗଲା।
ଶାନ୍ତି ଶୃଙ୍ଖଳା ହେଇଗଲା ତ?
ଶାନ୍ତି ଶୃଙ୍ଖଳା କିଛି ଅସୁବିଧା ହେଇନି।
ରାସ୍ତା କେବେ?
ଆଉ ଗୋଟେ ନିର୍ଦ୍ଦେଶକୁ ଅପେକ୍ଷା, କେବେ ପୁଣି ହାଇକୋର୍ଟ ନିର୍ଦ୍ଦେଶ ରାସ୍ତା ତିଆରି କର, ସେ ନିର୍ଦ୍ଦେଶ ଆସିଲେ ପୁଣି ରାସ୍ତା ତିଆରି ସାଙ୍ଗେ ସାଙ୍ଗେ ହେଇଯିବ।
ଆଜି ଜଣେ ଉଚ୍ଛେଦ ହେଲା, କ'ଣ କହିବେ?
ନାଇଁ, ଏଇଟା ଯେଉଁ ଉଚ୍ଛେଦ ଆଜି ପ୍ରକ୍ରିୟା ହେଲା, ମାନ୍ୟବର ହାଇକୋର୍ଟ ତାଙ୍କର WPC number 22337 29/7ରେ ଗୋଟେ ଅର୍ଡ଼ର ଦେଇଛନ୍ତି ଯେ ଏଇ ଯେଉଁ ପରୀକ୍ଷିତ ମଲ୍ଲିକ ଯେଉଁ ରାସ୍ତାକୁ ଅବରୋଧ କରିଥିଲେ, ଲୋକମାନେ ହଇରାଣ ହେଉଥିଲେ, ରାସ୍ତା କିସମ ଜାଗା ସେ ତାକୁ ବାଡ଼ବନ୍ଦୀ କରିଥିଲେ। ହାଇକୋର୍ଟଙ୍କର ଆଦେଶକୁ ଆଜି ଆମେ ଅନୁପାଳନ କଲୁ ଏବଂ ସେ ରାସ୍ତାଟାକୁ ମୁକ୍ତ କଲୁ।
ରାଉତ।
ଆଜି ଯେଉଁ ବମ୍ଫୁରେ ଯେଉଁ ଉଚ୍ଛେଦ ହେଲା, ବମ୍ଫୁରେ ଯେଉଁ ଉଚ୍ଛେଦ ହେଲା ରାସ୍ତା, କ'ଣ କହିବେ?
ଆଜ୍ଞା, ହଁ, ଭଲ ହେଇଛି, ଭଲ ହେଇଛି, ଏ କାମଟା ଭଲ ହେଇଛି। ଲୋକମାନେ ଅସୁବିଧାରେ ଭୋଗ କରୁଥିଲେ, ଯାହା ହଉ ମୁଁ ଆଜି ଦେଖି ବହୁତ ଖୁସି। ଆମର କଲେକ୍ଟର, ତହସିଲଦାର ଏମାନେ ଆସିକରି ଏତିକ କାମ କରିଛନ୍ତି, ମୁଁ ବହୁତ ଧନ୍ୟବାଦ ତାଙ୍କୁ ଦେଉଛି। ସରପଞ୍ଚକୁ ବି ବହୁତ ଧନ୍ୟବାଦ ଦେଉଛି। କାହିଁକି ମୋ ଜଅଁରାବାରି ପଞ୍ଚାୟତର ଗୋଟିଏ ସରପଞ୍ଚ ଆମର ନିସ୍ୱାର୍ଥପର ଲୋକ। ଭଗବାନଙ୍କୁ ତାଙ୍କୁ ଆମେ ଡାକୁଛୁ, ଆପଣମାନେ ଭଲରେ ରୁହନ୍ତୁ, ସରପଞ୍ଚ ଭଲରେ ରୁହନ୍ତୁ, ଗାଁ ବାଲା ଭଲରେ ରୁହନ୍ତୁ। ମୁଁ ଯାହା କହୁଛି, ଏଇ ଯେଉଁ ବିଶୃଙ୍ଖଳା ଭିତରେ ପଶିବାଟା ଆମର ଆଉ ଠିକ୍ ନାହିଁ, ସମୟ ନାହିଁ। ବର୍ତ୍ତମାନ କଳିଯୁଗ, ଲୋକ ବିଭିନ୍ନ ପ୍ରକାର ଲୋକ ଏକର କରୁଛନ୍ତି, ସେକର କରୁଛନ୍ତି। ଇଏ ତାଙ୍କ କଥା ଉପରେ ଯାଇକରି ଲାଭ କ'ଣ ମିଳିବ ବାପା? ମୁଁ ଯାହା କହୁଛି।